ମାମୁଁ, ଇଏ ଦେହରେ ରାଜ ପୋଷାକ ଥିଲା ପର୍ଯ୍ୟନ୍ତ ଇଏ ରାଜ୍ୟ ଛାଡ଼ିବେ ନା ଭିକାରୀ ହେବେ? ଯେତେ ଶୀଘ୍ର ପାରିବେ ଇଏ ରାଜ ପୋଷାକ ଖୋଲି ରାଜ୍ୟ ଛାଡ଼ି ଚାଲିଯିବେ।
ତୁମେ ଠିକ କହିଛ ଘଣ୍ଟେଶ୍ୱର।
ନାଇଁ ରେ ଘଣ୍ଟି।
ଏଇ ତିନି ଦିନ ତିନି ଜଣଙ୍କ ଦେହରୁ ରାଜ ପୋଷାକ ଖୋଲି କରିଦିଅ ବିଦା।
ଏ ଅରୁଣାକ୍ଷ,
ତୁମ ବଡ଼ ଯାଙ୍କ ଠାରୁ ଅଳଙ୍କାର ଖୋଲି ଚିରା ଲୁଗା ପିନ୍ଧାଇ କରିଦିଅ ବିଦା।
ନାଇଁ ରେ ଅରୁଣାକ୍ଷ, ନାଇଁ ରେ ଅରୁଣାକ୍ଷ, କାହିଁକି ରେ?
ମହାରାଜା, କାହିଁକି ଆକୁଳ ବିକଳ ହଉଛନ୍ତି? ସତ୍ୟ କରି ହାରିଛନ୍ତି ପଶା ଖେଳରେ। ନିଜ ବାକ୍ୟ ନିଜେ ରକ୍ଷା କରି ଚାଲି ଯାଆନ୍ତୁ ରାଜ୍ୟ ଛାଡ଼ି। କାହିଁ ଆମେ ମିଛରେ ପରିଶ୍ରମ କରିବୁ? ଏଇଠି ରାଣୀମା, ଆଉ ମୁଁ ସେ ଘଣ୍ଟି ନୁହଁ, ତମେ ମଧ୍ୟ ଆଉ ବଡ ରାଣୀମା ହୋଇନାହ। ତମେ ରାଜ୍ୟର ଭିକାରୁଣୀ।
ନାଇଁ ରେ,
ଖୋଲିଦିଅ ସେ ରାଜ ପୋଷାକ, ଖୋଲିଦିଅ ସେ ଅଳଙ୍କାର।
ନାଇଁ, ଆରେ ନାଇଁ ଘଣ୍ଟି,
ସତ୍ୟ ରକ୍ଷା କର ରାଜା, ନିଜର ବାକ୍ୟ ନିଜେ ରକ୍ଷା କର।
ଘଣ୍ଟି, କାହିଁକି ରେ ଘଣ୍ଟି? ଆରେ କାହିଁକି ଏପରି କଷ୍ଟ କରି କହୁଛୁ ଆମକୁ? ସହିପାରୁନି ରେ ଘଣ୍ଟି, ଏ କଟୁ ଭାଗ୍ୟ ମୁଁ ସହିପାରୁନି।
ମାମୁଁ, ଏ ରାଜା ହଉଛନ୍ତି ମରୁଭୂମିର ଓଟ। ନିଜେ ସିଜୁ ପତ୍ର ଖାଇ ରକ୍ତକୁ ବାହାର କରି କଷ୍ଟ ଭୋଗୁଛନ୍ତି।
ଘଣ୍ଟେଶ୍ୱର, ଆଉ କାହିଁ କରୁଛ ବିଳମ୍ବ?
ନାଇଁ ସାନ ରାଜା,
କାର୍ଯ୍ୟଟା ଆରମ୍ଭ କର।
ଖୋଲି ଦିଅନ୍ତୁ।
ନାଇଁ ରେ, ଆରେ ନାଇଁ ରେ ଅରୁଣାକ୍ଷ, ଆରେ ତୁ ପରା ମୋ ଭାଇ ରେ। ଆରେ ତୁ ଭଳି କଥା କହିପାରୁଛୁ କେମିତି? ଆରେ ଆମେ ଛାଡ଼ି ତତେ କଣ ବଞ୍ଚି ପାରିବୁ? ନାଇଁ ରେ ଅରୁଣାକ୍ଷ, ଆରେ ଆମେ ରାଜ୍ୟ ଛାଡ଼ି ଯାଇପାରିବୁନି।
ନା ଭାଇ ନା, ମୁଁ ତମର କୌଣସି କଥା ଶୁଣିବା ପାଇଁ ବାଧ୍ୟ ନୁହେଁ।
ଅରୁଣାକ୍ଷ, ନାଇଁ
ଚାଲିଯାଅ, ଯେତେ ଶୀଘ୍ର ପାରୁଛ ରାଜ୍ୟ ଛାଡ଼ି ଚାଲିଯାଅ।
ନାଇଁ ଅରୁଣାକ୍ଷ, ନାଇଁ।
ସୌଦାମିନୀ, ରାଜ ଅଳଙ୍କାର ଖୋଲି ପିନ୍ଧାଇ ଦିଅ ଚିରା ବସ୍ତ୍ର।
ସ୍ୱାମୀ, ନାଇଁ ସ୍ୱାମୀ, ନାଇଁ ଅରୁଣାକ୍ଷ, ନାଇଁ। ତୁମ ତତେ ହାତ ଯୋଡୁଛି ଅରୁଣାକ୍ଷ, ଆମକୁ ଏଠାରେ ରହିବାକୁ ଦେ, ଆମକୁ ଏଠାରେ ରହିବାକୁ
ନା ଭାଉଜ ନା, ତୁମେ ଯଦି ରହିବ ଏଠାରେ ରାଜା ମୁଁ ହେବି କେମିତି?
ଅରୁଣାକ୍ଷ।
ସୌଦାମିନୀ।
ସ୍ୱାମୀ, ଏକ ଦୁଇ।
ସବୁ ଦୋଷ ପର ପାଇଁ ସ୍ୱାର୍ଥ ପାଇଁ ପଡ଼ି ପଡ଼ି ନିଜର ଆଖିର ସପନ ଲୁହରେ ଶେଷ, ଆଖିର ସପନ ଲୁହରେ ଶେଷ, ଆଖିର ସପନ ଲୁହରେ ଶେଷ, ଆଖିର ସପନ ଲୁହରେ ଶେଷ।